କାମରେ ଆସୁନି ବସୁଧା ଯୋଜନା, ଶୋଷ ମେଣ୍ଟାଉଛି ଗୋଟିଏ ନଳକୂପ। ଶୀତ ଦିନରେ ବି ଜଳକଷ୍ଟ ଭୋଗୁଛନ୍ତି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ କୋର୍ମାନୁର ଗ୍ରାମବାସୀ। ଦିନେ କି ଦୁଇ ଦିନ ନୁହଁ, ପ୍ରତିବର୍ଷ ଏମିତି ଜଳଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଲୋକେ। କିଭଳି କଲବଲ ହେଉଛନ୍ତି ତାହା କହିଲେ ନ ସରେ। ତୁରନ୍ତ ଜଳ ସମସ୍ୟାର ସମାଧାନ ପାଇଁ ପ୍ରଶାସନକୁ ଗୁହାରି ଜଣାଇଛନ୍ତି ଗ୍ରାମବାସୀ। କାମରେ ଆସୁନି ବସୁଧା ଯୋଜନା। ଖରାଦିନ ଆରମ୍ଭ ନ ହେଉଣୁ ଦେଖାଦେଲାଣି ଜଳ ସଙ୍କଟ। 70ରୁ ଉର୍ଦ୍ଧ୍ୱ ପରିବାରକୁ ମାତ୍ର ଗୋଟିଏ ନଳକୂପ ଯୋଗାଇ ପାରୁନି ପାଣି। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଗୋଟିଏ ନଳକୂପ ପାଖରେ କେତେ ମହିଳାଙ୍କ ଭିଡ଼। ପାଣି ହାଣ୍ଡିଏ ପାଇଁ ପ୍ରତିଦିନ ଚାଲେ ଏଭଳି ପ୍ରତିଯୋଗିତା। ସମୟେ ସମୟେ ଅପ୍ରୀତିକର ପରିସ୍ଥିତି ବି ସୃଷ୍ଟି ହୁଏ। ଜଳ ସମସ୍ୟାର ସମାଧାନ ପାଇଁ ବହୁ ବର୍ଷ ପୂର୍ବରୁ ଗାଁରେ 14ଟି ନଳକୂପ ବସାଯାଇଥିଲା। ବର୍ତ୍ତମାନ 3ଟି ନଳକୂପକୁ ଛାଡ଼ିଦେଲେ ବାକି 11ଟି ନଳକୂପ ସମ୍ପୂର୍ଣ୍ଣ ଅଚଳ। ବାରମ୍ବାର ପ୍ରଶାସନକୁ ଅଭିଯୋଗ ପରେ ବି କେହି କର୍ଣ୍ଣପାତ କରୁନାହାନ୍ତି। ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ଏତେ ବଡ଼ ଗାଁରେ ସମସ୍ତ ହାତ ପାହାନ୍ତାରେ ଜଳ ପାଇବେ ବୋଲି ଏକ ବର୍ଷ ପୂର୍ବରୁ ବସୁଧା ଯୋଜନାରେ 50,000 ଲିଟର ବିଶିଷ୍ଟ ଏକ ପାଣି ଟାଙ୍କି ନିର୍ମାଣ କରାଯାଇଛି। ହେଲେ ଏହା ଲୋକଙ୍କ ବ୍ୟବହାରରେ ଆସୁନି। ଖାଲି ଏତିକି ନୁହେଁ, ଗାଁରେ ଥିବା ସୌରଚାଳିତ ପମ୍ପ ବି ଅଚଳ। ପାଇପ୍ ଯୋଗେ ଘରକୁ ପାଣି ପିଇବା ପାଇଁ ଗାଁରେ ଲାଗିଛି ପାଣି ଟ୍ୟାପ୍। ହେଲେ ପାଣି ଟ୍ୟାପ୍ରୁ ମଧ୍ୟ ପାଣି ବାହାରୁନି। ବାଧ୍ୟ ହୋଇ ଲୋକଙ୍କୁ ନଳକୂପ ଉପରେ ନିର୍ଭର କରିବାକୁ ପଡୁଛି। ଆଉ କିଛିଦିନ ଗଲେ ଏହି ନଳକୂପ ମଧ୍ୟ ଅଚଳ ହୋଇଯିବ। ଶେଷରେ ବାଧ୍ୟ ହୋଇ ଗାଁଠାରୁ 2 କିଲୋମିଟର ଦୂର ନଦୀରୁ ପାଣି ସଂଗ୍ରହ କରିବାକୁ ପଡ଼ିବ ବୋଲି କହନ୍ତି ସ୍ଥାନୀୟ ଲୋକେ। ଗ୍ରୀଷ୍ମ ଆରମ୍ଭ ନ ହେଉଣୁ ପାଣି ସମସ୍ୟା ଦେଖାଦେଲାଣି। ତେବେ ଆଗାମୀ ଦିନରେ ସ୍ଥିତି କ'ଣ ହେବ ତାହା ସ୍ପଷ୍ଟ ଜଣାପଡୁଛି। ଦେଖାଯାଉ କେବେ ପାଣି ସମସ୍ୟାର ସମାଧାନ କରିବେ ପ୍ରଶାସନ।
50,000 ପାଣି ଲିଟର ହେଇଛି, ଟ୍ୟାଙ୍କିଟା ହେଇଛି ଯେ 2 ବର୍ଷ ହେଇଛି, ଏବେ ଯାକ ପାଣି ଆମକୁ ହେଇନି। ଆଉ ସରପଞ୍ଚକୁ ବିଡ଼ିଓ କହିଲେ ବି ଆମକୁ କଥା ବୁଝୁନାହାନ୍ତି। ଖରା ଏବେ କେଟି ଆସୁଛି, ଆମ ବହୁତ ଦୂର ପାଣି ଆଣିବାକୁ ହେଉଛି, ବେଶୀ କଷ୍ଟ ହେଉଛି। ନଦୀରୁ ପାଣି ଆଣିବାକୁ ହେଉଛି, ନଦୀ ବେଶୀ ଦୂର ହେଉଛି, ସେଠୁ ପାଣି ଆଣିବାକୁ କ'ଣ ଯଦି ଅସୁବିଧା ହେଲେ ଆମକୁ ଟିକେ ଜଲ୍ଦିରେ ପାଣି ସୁବିଧା କରନ୍ତୁ।
ଆମ ଗାଁ କୁର୍ମନୂର, ଆମ ଗାଁରେ ପାଣି ଅସୁବିଧା ହେଉଛି। ଗୋଟେ ବୋରିଂ ହେଇଗଲା, ନଦୀରୁ ପାଣି ଆଣିବା ପାଇଁ ବେଶୀ କଷ୍ଟ ହେଉଛି। ସୋଲାର ଟାଙ୍କି ଅଛି, ସେଇଟା ଖରାପ ହେଇଯାଇଛି। 50,000 ଲିଟରର ଗୋଟେ ଟାଙ୍କି ତିଆରି ହେଇଛି, ସେଇଟା ବି ଓପେନ୍ କରୁନାହାନ୍ତି। ଗୋଟେ ବି ବୋରିଂ ହେଇଗଲା, ବେଶୀ ଅସୁବିଧା ହେଉଛି।
Bureau report, news Lopita.